ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ 9ଟା ବାଜିଲା। ତ 9ଟା ବେଳେ ପୁରା ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଅଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ଜାଣିବା, କ'ଣ ଜାଣିବା? 1000 ସ୍କୋୟାର ଫୁଟରେ କେତେ ଟଙ୍କା ଖର୍ଚ୍ଚ ଆସୁଛି ଘର କରିବା ପାଇଁ। ତଳୁ ଆମେ କାମ କରିବା ଛାତ ପର୍ଯ୍ୟନ୍ତ। 1000 ସ୍କୋୟାର ଫୁଟରେ କେତେ ଖର୍ଚ୍ଚ ଆସୁଛି, ତ ଆମେ ତ ନିହାତି ଦେଖିବା, ତ ଜାଣିବା କେତେ ଖର୍ଚ୍ଚ ଆସୁଛି, ତା ବିଷୟରେ ପୁରା ଡିସ୍କସନ୍ କରିବା। କିନ୍ତୁ ଆପଣମାନଙ୍କର ଯେଉଁ କମେଣ୍ଟସ୍, ପୁରା ଭଲ ଭଲ କମେଣ୍ଟସ୍, ପୁରା ହୃଦୟକୁ ଛୁଇଁ ଯାଇଛି ଭାଇ, ବିଶ୍ୱାସ କରିବେନି। ଆପଣମାନଙ୍କର ଯେଉଁ ଭଲ ଭଲ କମେଣ୍ଟସ୍ ଆମେ ଟିକେ ପଢ଼ିଦେବା, ତାପରେ ଯାଇକି ଆମେ ଡିସ୍କସନ୍ କରିବା 1000 ସ୍କୋୟାର ଫୁଟରେ କେତେ ଟଙ୍କା ଖର୍ଚ୍ଚ ହେବ। ଚାଲନ୍ତୁ ତାହେଲେ। ଜଣେ ଭାଇ କମେଣ୍ଟସ୍ କରିଥିଲେ, ତ ଦେଖିପାରୁଥିବେ, ଭାଇ ଜଣେ କମେଣ୍ଟସ୍ କରିଥିଲେ, ସିଏ କହିଥିଲେ ଦୁଇଟା ରୁମ୍ 12 ବାଇ 12 କେତେ ଟଙ୍କା ଖର୍ଚ୍ଚ ଆସିବ? ଆଉ ଜଣେ ଭାଇ ଦେଖିବା ସିଏ କ'ଣ କମେଣ୍ଟସ୍ କରିଥିଲେ। ଦେଖନ୍ତୁ, 22 ଇଣ୍ଟୁ 27, 594 ସ୍କୋୟାର ଫୁଟ। ସିଏ କହିଛନ୍ତି ଧରନ୍ତୁ 600 ସ୍କୋୟାର ଫୁଟ, 600 ସ୍କୋୟାର ଫୁଟରେ କେତେ ଟଙ୍କା ଖର୍ଚ୍ଚ ଆସିବ? ତ ଆଉ ଜଣେ ଭାଇ କମେଣ୍ଟସ୍ କରିଛନ୍ତି 27 ବାଇ 33, 995 ସ୍କୋୟାର ଫୁଟ, ତ ସେଥିରେ କେତେ ଟଙ୍କା ଖର୍ଚ୍ଚ ଆସିବ? ସବୁକିଛି ତ ଆପଣମାନେ ଦେଖିଲେ କମେଣ୍ଟସ୍। ଭାଇମାନେ ଏତେ ଭଲ ଭଲ କମେଣ୍ଟସ୍ ଦେଇଛନ୍ତି, ଯାହାକି ତ ତାଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ବାଧ୍ୟ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ ଦେଖିବା 1000 ସ୍କୋୟାର ଫୁଟରେ କ'ଣ କ'ଣ ହେଇଛି, କେତେଟା ରୁମ୍ ହେଇଛି, ଠାକୁର ଘର କେଉଁଠି ହେଇଛି, ଲାଟ୍ରିନ୍ ବାଥରୁମ୍ କେଉଁଠି ହେଇଛି, ତାର ବାରିଣ୍ଡା କେତେ ଅଛି, ତାର ସ୍ଫଟିକ କେତେ ଅଛି, କ'ଣ କ'ଣ ସବୁ ହେଇଛି। ପୁରା ମାନେ ନ୍ୟୁ ମଡ଼େଲର ଘର ହେଇଛି, 1000 ସ୍କୋୟାର ଫୁଟ। ତ କେଉଁଠି କ'ଣ ହେଇଛି ସବୁକିଛି ଦେଖିବା, ତାପରେ ଡିସ୍କସନ୍ କରିବା କେତେ ଟଙ୍କା ଖର୍ଚ୍ଚ ଆସିଛି ନା କି ଦେଖିବା। ଚାଲନ୍ତୁ।
ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି 1000 ସ୍କୋୟାର ଫୁଟ ଘର। ଆଉ ୟାର ବାହାରର ଲୁକିଂ ଦେଖନ୍ତୁ। ବର୍ତ୍ତମାନ ତ ଦେଖିଲେ ତ ପୁରା ବାଲକୁନି ସହ କାମ ହେଇଛି। ଆଉ ୟାର ବାହାରର ଲୁକିଂ ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏହାର ଭିତରର ଲୁକିଂ, ଭିତରେ କ'ଣ କ'ଣ ହେଇଛି, କ'ଣ କେଉଁଠି ହେଇଛି। ପ୍ରଥମେ ଆମେ ଯେଉଁ ଏଣ୍ଟ୍ରି କରିବା, ଦେଖନ୍ତୁ, ଇଏ ହେଲା ସ୍ଫଟିକ ହେଇଛି। ଆଉ ସ୍ଫଟିକର ଦେଖନ୍ତୁ, ମାନେ ନ୍ୟୁଟ୍ରାଲ ପର୍ଯ୍ୟନ୍ତ ପୁରା ଘେରା ହେଇଛି, ଦୁଇଟା ଝରକା ଛଡ଼ା ହେଇଛି। ଆଉ ପୁରା ଛାତ ଉପରକୁ ପୁରା ମାନେ କ'ଣ ଇଟା ଯୋଡ଼ି କରିକି ପୁରା ଲେବୁଲ୍ କରିଦେଇଛି, ମାନେ ସ୍ଫଟିକଟାକୁ ପୁରା ଘେରି ଦିଆଯାଇଛି, ମାନେ ଫାଙ୍କା ନାହିଁ। କିଛି କିଛି ଜାଗାରେ ଆପଣମାନେ ଫାଙ୍କା ବି ରଖିପାରିବେ, ତ ରଖିପାରୁଛନ୍ତି, ଲୋକମାନେ ରଖୁଛନ୍ତି। କିନ୍ତୁ ୟାଙ୍କର ଦେଖନ୍ତୁ ପୁରା କଭର୍ ହେଇଛି, ସାମ୍ନାରେ ଗୋଟେ ଡୋର୍ ଲାଗିଛି ଆଉ ଦୁଇ ସାଇଡ଼୍ରେ ଦୁଇଟା ଝରକା ଲାଗିଛି। ତ ବର୍ତ୍ତମାନ ତାପରେ ଭିତରକୁ ଯିବା। ଦେଖନ୍ତୁ, ଭିତର ସାଇଡ଼୍ରେ ବାଁ ସାଇଡ଼୍ରେ ଦେଖନ୍ତୁ, ଇଏ ଠାକୁର ଘର ହେଇଛି। ଆଉ ଠାକୁର ଘର ପୁରା ବଢ଼ିଆ ହିସାବରେ ହେଇଛି, ବିନା କଲମରେ ହେଇଛି। ଗ୍ରେଡ୍ ବିମ୍ ପଡ଼ିଛି, କିନ୍ତୁ ତା ସାଇଡ଼୍ରେ କଲମ ନାହିଁ। ଆଉ ଠାକୁର ଘର ପୁରା ବଢ଼ିଆ ମାପରେ ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ସାଇଜ୍ ଅଛି, 7 ଫୁଟରେ 5 ଫୁଟ ଅଛି ଠାକୁର ଘର। ଆଉ ଏପଟେ ଦେଖନ୍ତୁ, ଡାହାଣ ସାଇଡ଼୍ରେ ସିଡ଼ି ଅଛି, ମାନେ ଡବଲ୍ ଷ୍ଟେୟାର ସିଡ଼ି ହେଇଛି। ଆଉ ସିଡ଼ିର ମାପ ମଧ୍ୟ ପୁରା ବଢ଼ିଆ ଅଛି, ଆଉ ସିଡ଼ିର ଫିନିସିଂ ମଧ୍ୟ ପୁରା କ୍ୱାଲିଟି ଅଛି। ଦେଖିପାରୁଛନ୍ତି, ପୁରା ବଢ଼ିଆ ସେ ହେଇଛି। ଆଉ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ସିଡ଼ି ତଳେ ଜଣେ ଭାଇ ମୋତେ କମେଣ୍ଟସ୍ କରିଥିଲେ, ସିଡ଼ି ତଳେ କେମିତି ଆମେ ଲାଟ୍ରିନ୍ ବନେଇବା। ଦେଖନ୍ତୁ, ସିଡ଼ି ତଳେ କେମିତି ଲାଟ୍ରିନ୍ ହେଇଛି। ଦେଖନ୍ତୁ କେମିତି ହେଇଛି। ଲ୍ୟାଣ୍ଡିନ୍ ଅଛି, ଲ୍ୟାଣ୍ଡିନ୍ ପରେ ଏକ୍ସେସ୍ ଆପଣମାନଙ୍କର 5 ଫୁଟ ଛାତ ବାହାରିଛି। 5 ଫୁଟରେ 7 ଫୁଟ ହେଇଛି ମାନେ ଲାଟ୍ରିନ୍ ଘର। ତ ବଢ଼ିଆ ହିସାବରେ ହେଇଛି ଦେଖନ୍ତୁ। ତ ଲ୍ୟାଣ୍ଡିନ୍ ଯେଠି ରହିବା କଥା ଅଛି, ଲ୍ୟାଣ୍ଡିନ୍ରୁ ବାହାରକୁ ଛାତ ବାହାରିଛି 7 ଫୁଟ। ସିଏ ପୁରା ଛାତ ଲେବୁଲ୍, ମାନେ ସିଡ଼ି ଲ୍ୟାଣ୍ଡିନ୍ ଯେଉଁ ଯାଇଛି, ସିଡ଼ି ଲ୍ୟାଣ୍ଡିନ୍ ବାହାରି ନାହିଁ, ତା ଉପରକୁ ଛାତ ବାହାରିଛି ସେଟା। ଠିକ୍ ଅଛି। ତ ଏଇଭଳିଆ ସିଷ୍ଟମ୍ରେ ସିଡ଼ି ତଳେ ଲାଟ୍ରିନ୍ ବାଥରୁମ୍ ହେଇଛି ଆଉ ସିଡ଼ିର ମାପ ମଧ୍ୟ ବଢ଼ିଆ ଅଛି ଏଠି। ତାପରେ ଏଣ୍ଟ୍ରି କରିବା। ଦେଖନ୍ତୁ, ଏପଟ ସାଇଡ଼୍ରେ ତ ଠାକୁର ଘର ଆପଣମାନେ ଦେଖିଥିଲେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଆମେ ଏଣ୍ଟ୍ରି କରିବା, ଏଇଟା ଗୋଟେ ବଡ଼ଟେ ବଙ୍ଗଳା ଅଛି ଦେଖନ୍ତୁ। ଆଉ ଯେଉଁ ବଙ୍ଗଳାରେ ଡିଷ୍ଟାନ୍ସ ବହୁତ ଅଛି ବୋଲି ତା ମଝିରେ ଗୋଟେ ବିମ୍ ଅଛି, ଦେଖିପାରୁଥିବେ, ପୁରା ସିଧାରେ ଗୋଟେ ବିମ୍ ଅଛି। ତ ବଙ୍ଗଳା ପୁରା ଫାଙ୍କା ଅଛି, ପୁରା ପରିଷ୍କାର କାମ ହୋଇଛି ଆଉ ପୁରା ନ୍ୟୁ ମଡ଼େଲ୍ ଅଛି। ଆଉ ତାପରେ ଦେଖନ୍ତୁ, ଯେଉଁ ବଙ୍ଗଳାରେ ଝରକା ପୁରା ଦୁଇଟା ରଖାହେଇଛି ଆଉ ଗୋଟେ ଡୋର୍ ରଖାହେଇଛି। ଆଉ ବଙ୍ଗଳାର ମାପ ମଧ୍ୟ ପୁରା ବଢ଼ିଆ ଅଛି, 22 ଫୁଟରେ 12 ଫୁଟ କି 13 ଫୁଟ ହିସାବରେ ଅଛି। ତ ତାପରେ ଦେଖନ୍ତୁ, ଆମେ ଏଣ୍ଟ୍ରି କରିବା ଗୋଟେ ରୁମ୍କୁ। ରୁମ୍ର ମାପ ମଧ୍ୟ 12.5ରେ 11 ଫୁଟ ଅଛି ଆଉ ଗୋଟେ ଡୋର୍ ଛଡ଼ା ହେଇଛି। କିନ୍ତୁ ଗୋଟେ ରୁମ୍ରେ ଦୁଇଟା ଡୋର୍ ରଖିବା ନିହାତି ଆବଶ୍ୟକ ଆପଣମାନଙ୍କର। ଦେଖନ୍ତୁ, ଯେଉଁ ରୁମ୍ ଭିତରେ, ତାର ଭିତରେ ଯେଉଁ କାମ ହେଇଛି, ପୁରା ସନସେଟ୍ କାମ ହେଇଛି। ସନସେଟ୍ ତ ବାହାରିଛି, ନିହାତି ଗୋଟେ ସନସେଟ୍ ଦରକାର। ଆଉ ସେପଟ ସାଇଡ଼୍ ଦେଖନ୍ତୁ, 5 ଇଞ୍ଚ ଯୋଡ଼ି ହେଇଛି ଯେଉଁ, ସେଠି କ'ଣ ହେବ ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ। ତ ସେଠି ଆଲମିରା ଥାକ ହେବ। ଆଉ ମଝିରେ ଯେଉଁ ପାର୍ଟିସନ୍ ଅଛି, ସେଟା 5 ଇଞ୍ଚ ପାର୍ଟିସନ୍ ଅଛି। ଆଉ ଦୁଇ ସାଇଡ଼୍ରେ ଯେଉଁ ଅଛି, ସେଟା 10 ଇଞ୍ଚ ପାର୍ଟିସନ୍ ଅଛି। ତ ଏଇଭଳିଆ ହିସାବରେ ରୁମ୍ ପୁରା ତିଆରି ହେଇଛି। ଗୋଟେ ତ ଝରକା ଛଡ଼ା ହେଇଛି, ଆପଣମାନଙ୍କୁ କହିଲି। ତ ତାପରେ ଚାଲନ୍ତୁ ଆମେ ଭିତରକୁ ଯିବା। ପୁରା ଫ୍ରଣ୍ଟରେ ଦେଖିପାରୁଥିବେ ରୋଷେଇ ଘର ଅଛି। ଆଉ ଏପଟ ସାଇଡ଼୍ରେ ଗୋଟେ ଚୂରା ଛାତ ମଧ୍ୟ ପଡ଼ିଛି, ତା ବିଷୟରେ କହିବି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଆଉ ଗୋଟେ ରୁମ୍ ହେଇଛି। ଦେଖନ୍ତୁ, ଦୁଇଟା ରୁମ୍। ତ ଏ ରୁମ୍ର ମାପ ମଧ୍ୟ ସେମ୍ ଅଛି, ସେଇ 12.5ରେ 11 ଫୁଟ ଅଛି।
ତ ଏପଟ ସାଇଡ଼୍ରେ ଯେଉଁ କହୁଥିଲି ଆପଣମାନଙ୍କୁ ଚୁରା ଛାତ କଥା, ଦେଖନ୍ତୁ ଚୁରା ଛାତ କ'ଣ, କାହିଁକି କରାହେଇଛି, କ'ଣ ନାହିଁ, ସବୁକିଛି ମୁଁ ଆଗକୁ ଆଗକୁ କହିବି। ବର୍ତ୍ତମାନ ଆମେ ଦେଖିନେବା ଚୁରା ଛାତ କେଉଁ ଭଳିଆ ମଡ଼େଲ୍ ହେଇଛି। ଚୁରା ଛାତ ଯେଉଁଠି ଆପଣମାନେ କରୁଛନ୍ତି, ତ ନ୍ୟୁଟ୍ରାଲ୍ ସହିତ ସେଟା ଛାତ ପଡ଼ୁଛି। ସିଏ ମାନେ କ'ଣ, ସେଟା ଷ୍ଟୋର୍, ତା ଉପରେ ଷ୍ଟୋର୍ ରଖିବା ପାଇଁ ସେଇଭଳିଆ ହିସାବରେ ଚୁରା ଛାତ ହେଉଛି। ତ ଏପଟେ ଦେଖନ୍ତୁ ରୋଷେଇ ଘର ଯେଉଁ ହେଇଛି, ରୋଷେଇ ଘର ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ହେଇଛି। କ'ଣ ନା ଦୁଇଟା ଝରକା ଛଡ଼ା ହେଇଛି। ଆଉ ଏପଟେ ଦେଖନ୍ତୁ, ଏଇ ଚୁରା ଛାତ ଯେଉଁ ହେଇଛି, ଚୁରା ଛାତ ଉପରେ ପୁରା ଫାଙ୍କା ଅଛି, ମାନେ ନ୍ୟୁଟ୍ରାଲ୍ ଲେବୁଲ୍ରେ ଚୁରା ଛାତ ପଡ଼ିଛି ଗୋଟେ ସ୍ଲାବ୍ ଭଳିଆ, ତା ଉପରେ ପୁରା ଫାଙ୍କା ରଖାହେଇଛି। କାହିଁକି ରଖାହେଇଛି? ତ ତା ଉପରେ ଆପଣମାନେ ଷ୍ଟୋର୍ କରିପାରିବେ କିଛି ଜିନିଷ, ଷ୍ଟୋର୍ ଭଳିଆ, ଷ୍ଟୋର୍ ରୁମ୍ ଭଳିଆ ତା ଉପରେ କିଛି ରଖିପାରିବେ। ତ ସେଇଥିପାଇଁ ଚୁରା ଛାତ ପଡ଼ିଛି। ଚୁରା ଛାତ ତଳେ ଆପଣମାନେ ଚାହିଁଲେ ବି ଲାଟ୍ରିନ୍ ବନେଇ ପାରିବେ, ଠାକୁର ଘର ମଧ୍ୟ କରି ବି ପାରିବେ। ତ ଏପଟେ ଦେଖନ୍ତୁ, ଯେଉଁ ଡୋର୍ ଲାଗିଛି, ଡୋର୍ ପରେ ଆପଣମାନଙ୍କର ଯେଉଁ 5 ଇଞ୍ଚ ହିସାବରେ ସିଷ୍ଟମ୍ରେ ମାନେ ଯୋଡ଼େଇ ହେଇଛି, ସେଟା ଆଲମିରା ଥାକ ପାଇଁ ଯୋଡ଼େଇ ହେଇଛି। ତ ଏଇଭଳିଆ ଚୁରା ଛାତ ଆଉ ତା ସହିତ ଆଟାଚ୍ ଅଛି ଆମର ରୋଷେଇ ଘର। ତାପରେ ଆମେ ପୁଣି ବାହାରକୁ ବାହାରି ଆସିଲା ପରେ ସେଟା ତ ବଡ଼ଟେ ବଙ୍ଗଳା ଅଛି, ଦୁଇଟା ରୁମ୍ ଅଛି ଆପଣମାନେ ଦେଖିଲେ। ଆଉ ବଙ୍ଗଳାରେ ମଧ୍ୟ ଗୋଟେ ଲମ୍ବାରେ ଗୋଟେ ବିମ୍ ଅଛି, ଆଉ ବଙ୍ଗଳା ଭିତରେ ଗୋଟେ ଠାକୁର ଘର ପାର୍ଟିସନ୍ କରିକି ତାକୁ କରାହେଇଛି, ବୁଝିପାରିଲେ? ମାନେ ବଙ୍ଗଳା ସହ ସେଟା ବଙ୍ଗଳା ସହିତ ଆଟାଚ୍ ରହୁଛି। ତ ତା ମଝିରେ ଗୋଟେ ବିମ୍ ପଡ଼ିଛି, ଆପଣମାନଙ୍କୁ ଦେଖେଇଲି। ଯେଉଁ ବିମ୍ ଅଛି କାହିଁକି ଦିଆହେଇଛି, ଏଟା ହେଲା ମାନେ ତଳକୁ ଆମର ବାହାରିକି ରହିବ ଝୁଲା ବିମ୍। ତ ଏଟା କନସିଲ୍ ବିମ୍ ନୁହଁ, ଝୁଲା ବିମ୍। ଝୁଲା ବିମ୍ ବି ଦେଲେ ବି ଆପଣମାନେ ହେଇପାରିବ। ତ ସେଟା କନସିଲ୍ ବିମ୍ ଅପେକ୍ଷା ଟିକେ ଷ୍ଟ୍ରଙ୍ଗ ବି ହେଇପାରିବ। ଆଉ ଦେଖନ୍ତୁ, ଯେଉଁ ଠାକୁର ଘର ହେଇଛି ଆମର ବାରିଣ୍ଡାରେ କେମିତି ହେଇଛି, ବିନା କଲମରେ। ସେଠି ଖାଲି ପାର୍ଟିସନ୍ ହେଇଛି ନ୍ୟୁଟ୍ରାଲରେ, ତା ଉପରକୁ ପୁଣି ଯୋଡ଼ି ହେଇଛି, ଛାତ ଲେବୁଲ୍ ଯୋଡ଼ି ହେଇଛି। ତ ସ୍ଫଟିକର ମାପ ମଧ୍ୟ ଆପଣମାନେ କହିଲେ, ଆଉ ସ୍ଫଟିକ ବି ପୁରା ବଢ଼ିଆ ହିସାବରେ ହେଇଛି, କିନ୍ତୁ ସ୍ଫଟିକଟା ଆବଦ୍ଧ କରିଦିଆଯାଇଛି, ମାନେ ଫାଙ୍କା ନାହିଁ, ହେଲା କି? ତ ବର୍ତ୍ତମାନ ଚାଲନ୍ତୁ ଯିବା ଛାତ ଉପରକୁ, ଦେଖିବା କେତେଟା କଲମରେ ଘର ତିଆରି ହେଇଛି। ତ ସିଢ଼ି ପାହାଚ ଯେଉଁ ହେଇଛି ଦେଖିଲେ, ଆମେ ଫାଷ୍ଟ ଷ୍ଟେୟାରକୁ ଉଠିଲେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆପଣମାନଙ୍କର ଯେଉଁ ସିଢ଼ି ତଳେ ଲାଟ୍ରିନ୍ ବାଥରୁମ୍ ହେଇଥିଲା, ସେଟା ଗୋଟେ ବଢ଼ିଆ ସିଷ୍ଟମ୍ରେ କରାହେଇଛି, ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖିନିଅନ୍ତୁ ଛାତର ଲୁକିଂ କେମିତି ଅଛି, ଛାତ କେତେ ଫିନିସିଂ ହେଇଛି, ଆଉ ଛାତରେ କେତେଟା କଲମ ହେଇଛି ଦେଖନ୍ତୁ। ଛାତରେ ପାଖାପାଖି ଆପଣମାନଙ୍କର 20ଟା ଭିତରେ କଲମ ହେଇଛି, ମାନେ 20ଟା କଲମରେ 1000 ସ୍କୋୟାର ଫୁଟ ଘର ମାନେ ପୁରା ଛିଡ଼ା ହେଇଛି। ଆଉ ଏପଟେ ଦେଖନ୍ତୁ, ଯେଉଁ କଲମ ଲାଇନ୍ରୁ ବାହାରକୁ ଯେଉଁ ହେଇଛି ବାଲକୁନି, ତଳୁ ଆପଣମାନଙ୍କୁ ଦେଖେଇଥିଲି, ଆଉ ବେଳେ ପୁଣି ଯିବି ତଳେ ଦେଖେଇବି ଆପଣମାନଙ୍କୁ ବାଲକୁନିର ମାପ କେତେ ଅଛି, କ'ଣ ଅଛି, ସବୁକିଛି ଦେଖେଇବି। ଆଉ ଆଗକୁ ତ ସ୍ଫଟିକ ହେଇଛି, ଦେଖିପାରିଲେ ସିଢ଼ି ପାହାଚ ତ ସାମ୍ନାରେ ପୁରା ସ୍ଫଟିକ ଅଛି, ଆଉ ସ୍ଫଟିକ ସାଇଡ଼୍ରେ ବି ବାଲକୁନି ମଧ୍ୟ ବାହାରିଛି। ସିଢ଼ି ପାହାଚ ତଳେ ଯେଉଁଠି ଆପଣମାନେ ଲାଟ୍ରିନ୍ ବାଥରୁମ୍ କରୁଛନ୍ତି, ଦେଖନ୍ତୁ କେମିତି ହେଇଛି। ଯେଉଁ ଲ୍ୟାଣ୍ଡିଂ ଥିଲା, ଲ୍ୟାଣ୍ଡିଂ ବାହାରକୁ ଆପଣମାନଙ୍କର ବାହାରିନି, ସେଟା ଛାତରେ ଲେବୁଲ୍ ହେଇଛି। ଦେଖନ୍ତୁ, ଏପଟ ସାଇଡ଼କୁ ଏକ୍ସଟ୍ରା ଛାତ ବାହାର କରାହେଇଛି, କାହିଁକିନା ଉପର ତାଲା ଯେତେବେଳେ ଆପଣମାନେ କରିବେ, ଏପଟେ ରାସ୍ତା ରହିବ ଆପଣମାନଙ୍କୁ ଲାଟ୍ରିନ୍ ବାଥରୁମ୍ ଯେଉଁ ବନେଇବେ ଯିବା ପାଇଁ। ଆଉ ସିଡ଼ିର ମଧ୍ୟ ଦେଖନ୍ତୁ, ଡବଲ୍ ଷ୍ଟେୟାର ସିଡ଼ି ହେଇଛି, ଯାଇଛି, ପୁଣି ଲ୍ୟାଣ୍ଡିଂ ରହିଛି, ଲ୍ୟାଣ୍ଡିଂରୁ ପୁଣି ଆସିବେ ଛାତକୁ, ପୁରା କନେକ୍ସନ୍ ହେଇଛି। ତ ଏଇଭଳିଆ ହିସାବରେ କିଛି ସିଡ଼ି ପାହାଚ ହେଇଛି ଆଉ ବାଥରୁମ୍ ମଧ୍ୟ ହେଇଛି। ଆଉ ଏପଟ ସାଇଡ଼୍ରେ ଯେଉଁ ଆମର ହେଇଛି ମାନେ କ'ଣ ସ୍ଫଟିକ ସାମ୍ନାକୁ, ସ୍ଫଟିକ ସାଇଡ଼୍ରେ ବି ଆପଣମାନଙ୍କର କଲମରୁ ଦେଖନ୍ତୁ ମିନିମମ୍ 3.5 ଫୁଟ ବାହାରିଛି ବାଲକୁନି, ମାନେ ତିନି ସାଇଡ଼କୁ, ସାମ୍ନାକୁ ଆଉ ଦୁଇ ସାଇଡ଼କୁ। ଏଭଳିଆ ହିସାବରେ ବାଲକୁନି ସାମ୍ନାରେ ଯେଉଁ ରଡ଼୍ ଛଡ଼ା ହେଇଛି ଦେଖିପାରୁଥିବେ। ତ ସେଇଟା ଆପଣମାନଙ୍କର ବାଲକୁନି ଯେତେବେଳେ ଉପର ଘର କରିବେ, ସେଠି ରଡ଼୍ ଦିଆହେଇଛି, ସେଠି କଲମ ଆପଣମାନେ 5 ଇଞ୍ଚ ହିସାବରେ କଲମ ଉପରକୁ ଉଠାଇ ପାରିବେ। ଏଇଭଳିଆ ହିସାବରେ ଦୁଇ ସାଇଡ଼୍ରେ ବାଲକୁନି ଛଡ଼ା ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଲାଟ୍ରିନ୍ କହୁଥିଲି ଆପଣମାନଙ୍କୁ, ସିଡ଼ିରୁ ବାହାରକୁ ହେଇଛି। ଯଦି ଆପଣମାନଙ୍କର ବାହାରକୁ ଜାଗା ଅଛି, ଆପଣମାନେ ନିହାତି ସିଡ଼ିରୁ ଲ୍ୟାଣ୍ଡିଂରୁ, ପୁରା ଲ୍ୟାଣ୍ଡିଂରୁ ଆପଣମାନେ ବାହାରକୁ ଲାଟ୍ରିନ୍ ବାଥରୁମ୍ ବନେଇ ପାରିବେ, କିନ୍ତୁ ଛାତ ସହିତ ସେଇଟା ଛାତ ପଡ଼ିବ, ମାନେ ଛାତ ସହିତ ସେଇଟା କଭର୍ ହେବ। ଏଇଭଳିଆ ହିସାବରେ ଥିଲା। ଆଉ ଏପଟେ ଦେଖନ୍ତୁ ତ ବାହାରର ଝରକା ଦେଖନ୍ତୁ, ସବୁ ଝରକା ବକ୍ସ ଡିଜାଇନ୍ ହେଇଛି। ଏପଟ ସାଇଡ଼୍ ବି ଯେଉଁ ବାଲକୁନି ବାହାରିଥିଲା, ତ ବାଲକୁନିରେ ବି ପୁରା ବକ୍ସ ଡିଜାଇନ୍ ଝରକା, ମାନେ ଟୋଟାଲି ଝରକା ଯେଉଁ ଯେତିକି ହେଇଛି ସବୁ ବକ୍ସ ଡିଜାଇନ୍। ଆଉ ଯେଉଁ ଏପଟ ସାଇଡ଼୍ର ବାଲକୁନି ବାହାରିଛି, ପୁରା ମାନେ କ'ଣ ବିମ୍, ସବୁ ବିମ୍ ଦେଇକି ସବୁ ବାଲକୁନିରେ କାମ ହୋଇଛି। 3.5 ଫୁଟ ପାଖାପାଖି ଆପଣମାନଙ୍କର ବାଲକୁନି ବାହାରିଛି ଚାରି ସାଇଡ଼କୁ, ସରି, ଆମର ଦୁଇ ସାଇଡ଼କୁ, ମାନେ ସାମ୍ନାରେ ସ୍ଫଟିକ ସାଇଡ଼କୁ ଆଉ ଗୋଟେ ସାଇଡ଼୍ ଆମର ପୂର୍ବ ସାଇଡ଼କୁ ବାହାରିଛି ପୁରା ଲମ୍ବାରେ ବାଲକୁନି। ତ ୟାର ଡିଜାଇନ୍ ଏବେ କିଛି ଜଣାପଡ଼ିବନି, କେବଳ ଦିତାଲା ହେଲା ପରେ ଜଣାପଡ଼ିବ। ଆଉ ୟାର ଖର୍ଚ୍ଚ ଆସିଛି ଆପଣମାନଙ୍କର 1000 ସ୍କୋୟାର ଫୁଟ ଛାତ ପର୍ଯ୍ୟନ୍ତ ପାଖାପାଖି 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି, ମାନେ ଏଇଭଳିଆ ମଡ଼େଲିଂ ବିଲ୍ଡିଂ କରିବା ପାଇଁ। ସବୁକିଛି ତ ଆପଣ ଦେଖିଲେ।
ତ ଏବେ ଆପଣମାନେ ଦେଖିଲେ, କ'ଣ ଦେଖିଲେ? ସବୁ କିଛି ଦେଖିଲେ, କେଉଁଠି କ'ଣ ଅଛି, ରୁମ୍ କେତେଟା ହେଇଛି, ରୋଷେଇ ଘର କେଉଁଠି ଅଛି, ଠାକୁର ଘର କେଉଁଠି ଅଛି, ସବୁ କିଛି ପୁରା କ୍ଲିଅର୍ ହେଇଗଲେ ଆପଣମାନେ। କେତେ ଟଙ୍କା ଖର୍ଚ୍ଚ ବି ଆସିଛି ଆପଣମାନଙ୍କୁ ଦେଖେଇଲି। ସବୁ କିଛି ସବୁ ମାନେ ପୁରା ନ୍ୟୁ ମଡ଼େଲ, ପୁରା ସିଷ୍ଟମ୍ରେ ଘର ହେଇଛି। କେତେ ଟଙ୍କା ଖର୍ଚ୍ଚ ଆସିଛି ଆପଣମାନଙ୍କୁ ପୁରା କ୍ଲିଅର୍ କରେଇଲି। ଯଦି ଆପଣମାନେ ଚାହିଁବେ ତ ଏଇଭଳିଆ ମଡ଼େଲ ଘର ବି କରିପାରିବେ। ପୁରା ବଢ଼ିଆ ପରଫେକ୍ଟ ହିସାବରେ ହେଇଛି ନା? ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିହାତି ଛୋଟ ଛୋଟ କମେଣ୍ଟ ଦେବେ ଆଉ ଆପଣମାନେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସୁଯୋଗ ମଧ୍ୟ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓ।